ପଶ୍ଚିମବଙ୍ଗରେ ମମତାଙ୍କ ବଡ଼ ବିଜୟ। ଆସାମରେ କ୍ଷମତା ବଜାୟ ରଖିଲା ବିଜେପି। ତାମିଲନାଡୁରେ ବଦଳିଲା ସରକାର। କେରଳରେ ବାମ ଦଳର ଫେରିଲା ସରକାର ଏବଂ ପୁଡୁଚେରୀରେ ବିଜେପିର ବିଜୟ। ପାଞ୍ଚଟି ରାଜ୍ୟରେ ନିର୍ବାଚନ ଫଳାଫଳ ଉପରେ ସାରା ଦେଶର ନଜର ରହିଥିଲା। ଏହି ଚାରୋଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ସରକାର କିଏ ଦଖଲ କରିବ, ତା ଉପରେ ନଜର ରହିଥିଲା। ପଶ୍ଚିମବଙ୍ଗରେ ମମତାଙ୍କ ତୃଣମୂଳ ଦଳ ବହୁମତ ଠାରୁ ବହୁ ଆଗରେ ରହିଥିବା ବେଳେ ବିଜେପିକୁ ଦୁଇ ଅଙ୍କରେ ସନ୍ତୁଷ୍ଟ ରହିବାକୁ ପଡ଼ିବ ବୋଲି କୁହାଯାଇଥିଲା। ତେବେ ଶେଷ ଖବର ଅନୁସାରେ ଟିଏମସି 213ଟି ଆସନରେ ଆଗୁଆ ଥିବାବେଳେ ବିଜେପି 77ଟି ଆସନରେ ଆଗୁଆ ଅଛି। କିନ୍ତୁ ସଫା ହୋଇଯାଇଛନ୍ତି ବାମ ଦଳ ଏବଂ କଂଗ୍ରେସ। ସେହିପରି ତାମିଲନାଡୁରେ ସରକାର ବଦଳିଛି। ଶାସକ ଦଳ ଏଆଇଏଡିଏମ୍କେକୁ ହରାଇ 10 ବର୍ଷ ପରେ ଡିଏମ୍କେ କ୍ଷମତାକୁ ଆସିଛି। ତେବେ ଡିଏମ୍କେ ମେଣ୍ଟ 156ଟି ଆସନରେ ଆଗୁଆ ଥିବାବେଳେ ଏଆଇଏଡିଏମ୍କେ ମେଣ୍ଟ 76ଟି ଆସନରେ ଆଗୁଆ ରହିଛି। ସେହିପରି କେରଳରେ ବାମ ସାମୁଖ୍ୟ ପୁଣି ଥରେ କ୍ଷମତାକୁ ଫେରିବା ଏକ ପ୍ରକାରର ସ୍ପଷ୍ଟ ହୋଇଯାଇଛି।